ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓଟା ନୂଅାଁଖାଇ ଆର ଦିନର ଭିଡ଼ିଓ ଏ। ଆଉ ଏଇଟା ନା ମୋର ଦାନ୍ତ ବହୁତ ଦୁଖୁଥିଲା କାଲିଠାନୁ କହିଥିଲୁ। ଏଇଟା ମୋ ବବା କହିସି ଜଣେକେ, ସେମାନେ ଦାନ୍ତ ଦୁଖାଲେ ଫୁକସନ୍ ଆଉ ଛାଡ଼ି ବି ଯିସି। କେହି କେହି ଫୁକା ଜରା ବିଶ୍ୱାସ ନି କରନ୍, ବଟ୍ ଘାଏକେ ବିଶ୍ୱାସ କରିକେ ବି ଲାଗ୍ସି। ଆଉ ଏଇଟା ସତ୍ ଏ, ମାନେ ଫୁକିଦେଲେ ନା ଛାଡ଼ି ଯିସି ଦାନ୍ତ ଦୁଖା। ଆଉ ଦାନ୍ତ ନା ମୋର୍ ଦାନ୍ତ ପୁରା ବହୁତ ଦୁଖୁଥିଲା। ଆଉ ଏଇଟା ଡକ୍ଟର ନେ ଦେଖେଇ ସାରିଲା ପରେ, କେତେ ମେଡ଼ିସିନ ଖାଇ ସାରିଲି, ଫିଲିଂ କରି କରି ଦାନ୍ତ ଫିକ୍ସି ସାରିଲା ପରେ ଏଇଟା ଦୁଖଉଛେ ନ ବି ବେଲେ ଟିକେ ଫୁକେଇ ଦେସି କହିଲୁ। ଆଉ ଏଇଟା ପୁରା ସକାଲୁ ମୁହଁ ନି ଧୋଇ କରି ଫୁକସନ୍। ଆଉ ଏଇଟା ମୁଇଁ ଉଠଲି କି ପୁରା ବଇଛେ, ଝୁମା ଝୁମା ସରି ଅଛେ ନ। ଆଉ ନା ଯେନ୍ ପାଖେ ଦୁଖୁଥିବା ଆର କାନ୍ଥି ଉଷ ପକାସନ୍ ଆଉ ଫୁକି ଦେସନ୍। ଆଉ ଏଟା ସେନୁ ଏଇଟା ଫିର୍ ମୋର୍ ମାର ବି ଦାନ୍ତ ଦୁଖୁଛି, ତାଙ୍କର୍ ବି ଫୁକବେ। ଆଉ ନା ଏମାନେ ସତେ ପୁରା ଯେ ଫୁକିଦେବେ ନା ଛାଡ଼ି ଯିସି ଦାନ୍ତ ଦୁଖା। ଆଉ କୁହି ପଛେ ଯିବା ହେରି ସବୁ ଭାଙ୍ଗି ପଛେ ଯିବା, ଦାନ୍ତ ମାନେ କୁହିଛି କହିକରି ଜନା ନି ପଡ଼େ, ଦୁଖେନି ନା ପୁରା ଛାଡ଼ି ଯିସି। ଥରେ ଫୁକି ଦେଇଥିଲେ ଛୋଟ ଥିଲି ଯେ ଏତ୍କି ବରଷ ଏକର୍ ପୁରା କେବେ ବି ଦୁଖେଇନି। ଏଇଟା ଫିର୍ ଷ୍ଟାର୍ଟ ହେଇଛି ଆଉ ଗୋଟେ ଦାନ୍ତଟା। ଯଦି କାହାର କାହାର ଦୁଖାଲେ ମୋତେ କଣ୍ଟାକ୍ଟ କରିବେ, ମେସେଜ୍ ବକ୍ସ ଥି ଲେଖିବେ ଆଉ ଆମର୍ ଗାଁକେ ଆସିବେ। ସଣ୍ଡେ ଦିନ ଖାଲି ଫୁକସନ୍, ରବିବାର ଦିନ ତିନ୍ ବେଲା ଫୁକସନ୍, ରଜି ରବିବାର ଦିନ ଷ୍ଟାର୍ଟ କରସନ୍। ତାପରେ ଏଇଟା ବରା ଲଗାବା ଲାଗି ବିରି ପିଠଉଥିଲା ବେଲେ ମୁଇଁ କହିଲି, ମା ପକେ ପତର ପୋଡ଼ା ଲଗେଇଦି କହି କରି ରୁଟି ବେଲେ ଏଇଟା ମୋତେ ଆମକେ ସବକେ ପତର ପୋଡ଼ା ଲଗେଇ ଦଉଛେ। ଭଲ୍ ଲାଗ୍ସି ନା, ଯିଏ ଖାଇଛେ ସେ ହିଁ ଜାନବ କେନ୍ତା ଲାଗ୍ସିଟା। ଆଉ ବହୁତ ଦିନୁ ଏଇଟା ନା ନି ଖାଇ, ଗ୍ୟାସ୍ ଥି ମଜା ନି ଆସେ। ଗ୍ୟାସ୍ ଥି ଲଗାଲେ ନି ବି ହଏ, କାହିଁକି ତାର ଉପରେ ଅଙ୍ଗରା ଦେଲେ ଭଲ୍ ଲାଗ୍ସି, ପତର ଦେଲେ ଭଲ୍ ଲାଗ୍ସି। ଆଉ ଦେଖ କେନ୍ତା ଲଗେଇ ଦଉଛେ ଯେ ବହୁତ ଦିନର ବାଦ ଏଇଟା ମୁଇଁ ଖାଇବି। ଚାଲ ଦେଖମା କେନ୍ତା ଲଗଉଛୁଁ ଯେ ନା ଦେଖ। ଯାହା ନେଲେ ବି ମାଆର ହାତର ରନ୍ଧା କି ରୁଟି ପିଠା ଯାହା ବି ହଉ ସବୁନୁ ଭଲ୍ ଲାଗ୍ସି। ଯେତେ ଜାଣ ଯେତେ ବଡ଼୍ ହୋଟେଲ୍ ଫୋଟେଲ୍ ଯା ଯିଏ ଜାଣ କରିଦେଲେ ବି ମାଆର ହାତରଟା ହାତ ଖାଇଲା ଲେଖେ ଲାଗ୍ସି। ହାତରଟା ଯେନ୍ଟା ବି ବନେଇଦେଲେ ସ୍ୱାଦ କର୍ସି। ଆଉ ଦେଖୁନ୍ ମୋର୍ ସାଙ୍ଗେ ଭିଡ଼ିଓ ଆଗେ ଆଗେ କାଣା କାଣା କରୁଛୁଁ ଯେ ବହୁତ ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ ଦେଖିଲେ। ଏଇଟା ଟିକେ ଉପରେ ଅଙ୍ଗରା ଦେଇ ଦଉଛି ମା, ଅଙ୍ଗରା ଦେସନ୍ ଭଲ୍ ହେସି। ଉପର ପାଖକୁ ବି ତାର୍ ମାନେ ଗରମଟା ପାଏସି ଆଉ ତଲ୍ ପାଖକୁ ବି ଜଲ୍ଦି ହେଇଯିସି ଆଉ ଭଲ୍ ବି ଲାଗ୍ସି। ଏନେ ମୁଇଁ ବସିକରି ଦେଖୁଛେଁ ଆଉ ବାବୁକେ ବି ଦେଖଉଛେଁ, ବଟ୍ କୁହୁଲା ବେଲେ ଭାଗଲି ଟିକେ, ତାକେ ନେଇଗଲି ତାର୍ ଆଁଖ୍ ଜଲବା କହିକରି।
ਇੰਡੀਅਨ ਜਾਂ ਪਾਕਿਸਤਾਨੀ, ਕਿੱਥੇ ਦੀ ਤੂੰ ਐ ਰਾਨੀ? ਮੈਂ ਤੇਰਾ ਬਾਜੀਰਾਓ, ਬਣ ਜਾ ਮੇਰੀ।
ଏଇଟା ଥାଲି ଗୁଟେ ଆନବୁ କହିଲା ବେଲେ ମୋର୍ ମା ଏଇଟା ମୁଇଁ ପ୍ଲାଷ୍ଟିକ୍ଟା ଆଣିଥିଲି, ସେଟା ଗରମ ଥି ଇଏ ହେଇଯିବା ବେଲେ ଷ୍ଟିଲ୍ରଟା ଗୁଟେ ଆନ୍ କହିଲା ବେଲେ ଏଇଟା ଫିର୍ ଷ୍ଟିଲ୍ରଟା ଆନିକି ଯାଇଛେ ଗୁଟେ।
ਮਸਤਾਨੀ ਕਟਰੀਨਾ ਕੈਫ ਤੁਹਾਡੇ ਤੋਂ
ସେଟା ଖେଲୁଛେ ଦେଖ ମା ସାଙ୍ଗେ।
ਹੈਗਾ ਕੋਈ ਬॉयਫ੍ਰੈਂਡ ਜਾਂ ਤੁਸੀਂ ਵੀ ਕੱਲੇ ਆ? ਬਣ ਕੇ
ଚାହା ବି ହଉଛେ କପ୍ ଥି।
ਕਿੱਥੇ ਨੂੰ ਚੱਲੇ ਆ? ਹੈਗਾ ਕੋਈ ਤੁਸੀਂ ਵੀ ਕੱਲੇ?
ଏଟା ଆନଲି। ହେଇଗଲା ଗୋଟେ ରେଡି।
ਤੁਸੀਂ ਬਟਰਫਲਾਈ, ਕਿੱਥੇ ਨੂੰ ਚੱਲੇ ਆ? ਹੈਗਾ ਕੋਈ ਬॉयਫ੍ਰੈਂਡ ਜਾਂ ਤੁਸੀਂ ਵੀ?
ତାପରେ ମୁଁ ଏଟା ଆଉ ଗୋଟେ ମା ତାର ମାନେ ପତର ଗୁରାକେ ଅଲଗଉଛନ୍।
ਝਾਂਜਰ ਤੇਰੀ ਸ਼ੋਰ ਜੇ ਕਰਦੀ, ਤੋਰ ਤੇਰੀ ਮੋਰਾਂ ਵਰਗੀ, ਸਾਨੂੰ ਤੂੰ
ଆକ୍ଚୁଆଲି ନା ବହୁତ ଟେଷ୍ଟ ଲାଗ୍ସି, ଯେନ୍ ଯେନ୍ ମାନେ ଖାଇଛ ହିଁ ଜାନିପାରବ।
ਝਾਂਜਰ ਤੇਰੀ ਸ਼ੋਰ ਤੋਰ ਤੇਰੀ
ସବେ ହିଁ ଖାଇଥିବେ, ବାକି ଟାଉନ୍ର ଯଦି କିଏ କିଏ ଥିଲେ ବାଇଲ୍ ନି ଖାଇଥିବେ ହେଲେ।
ਵੀ ਛੱਡਿਆ ਨਾ ਪੱਲੇ ਆ, ਹੈਗਾ ਕੋਈ ਬॉयਫ੍ਰੈਂਡ ਜਾਂ ਤੁਸੀਂ ਵੀ ਕੱਲੇ ਆ? ਬਣ ਕੇ ਤੁਸੀਂ ਬਟਰਫਲਾਈ ਕਿੱਥੇ ਨੂੰ ਚੱਲੇ ਆ? ਹੈਗਾ ਕੋਈ ਬॉयਫ੍ਰੈਂਡ ਜਾਂ ਤੁਸੀਂ ਵੀ ਕੱਲੇ ਆ? ਬਣ ਕੇ ਤੁਸੀਂ ਬਟਰਫਲਾਈ ਕਿੱਥੇ ਨੂੰ ਚੱਲੇ ਆ? ਹੈਗਾ ਕੋਈ ਬॉयਫ੍ਰੈਂਡ ਜਾਂ
ଦେଖ, କେତେ ବଢ଼ିଆ ଦିଶୁଛେ ନା, ଆଉ ତା ଟେଷ୍ଟ ବି ନା ବଢ଼ିଆ। ତାପରେ କାଲ୍କା ଭାଗ୍ମୁ କିନି ବେଲେ ସବୁ ଶାଗ୍ ପତର୍ ଯୋଡ଼େ ନେଇଯିବୁ କହିଲେ ମୋର୍ ମା ଆଉ ସବେ। ବେଲେକା ଏଇଟା ତୁଲିକି ଆଇଛୁଁ ବାରି, ଆଉ ଏଇଟା ସବୁ ଶାଗ୍ ପତର୍ ତୁଲୁଛୁଁ। କେତେ ଶାଗ୍ ପତର୍ ତୁଲମୁ ଯେ ନା, ଲାଷ୍ଟ ଯାକର୍ ଦେଖ, ପୁରା ଦେଖବ। ଏତ୍କି ଶାଗ୍ ପତର୍ କେବେ ଖାଇସାରବେ କହେବ। ଦେଖ ଭିଡ଼ିଓଟା ପୁରା ଲାଷ୍ଟ ଯାକର୍, ଆଉ କେନ୍ଟା କେନ୍ ଶାଗ୍ ଯିବି ଦେଖାବି, ବତାବି। ମୂଲା ପହିଲା ନା କଲମ ଭାଜି ତୁଲନୁ, ତାପରେ ମୂଲା ଏଟା ଘିଚଲୁ, ତାପରେ ଏଟା ଯାଉଛୁଁ। ଏଟା କିନି ସେ ରାଇସ୍ ଭାଜି କହେସନ୍, ରାଇସ୍ ଭାଜି। ତାପରେ ଏଇଟା ଆମେ ଝୁନଗା ତୁଲୁଛୁଁ। ଝୁନଗା କେତେ ହେଇଛେ ପୁରା ଦେଖ, ଲମ୍ବା ଲମ୍ବାଟା। ଆଉ ମୁଇଁ ଟିକେ ତୁଲି ପକାଲି। ଲୁକି ଦେଇଛନ୍ ଶାଗ୍ ମାନେ ସବୁ ଭିତରେ ଭିତରେ, ଖୋଜି ଖୋଜି କରି ତୁଲୁଛୁଁ ଆମେ। ଆରେ ମୁଇଁ ବାଇଗଣ ଗୋଟେ ତୁଲୁଛେଁ, ଯେ କଲିଆ ବାଇଗଣ, ସେଠି ଧୂପ ବାଇଗଣ ବି ଅଛେ। ଭେଡ଼ି କେଡ଼େ କେଡ଼େ ଭେଡ଼ି ହେଇଛେ ପୁରା, ବଡ଼ ବଡ଼ଟା ପୁରା, ଅଧା ବୁଢ଼ା ହେଇଗଲାନ ବି। ଏଇଟା ଫେର୍ ଝୁନଗା ଅଛି ଏଠାନେ, ଫେର୍ ହେଇଛେ ବୋଲେ ତୁଲି ପକାସୁଁ କହୁଛୁଁ। କାଙ୍କେର୍ ଗୁଟେ ନଥିଲା, ଆଗରୁ ଗୁଟେ ବାପା ତୁଲି କରି ନେଇଯାଇଥିଲେ ନ, ଏଇଟା ଗୁଟେ ଥିଲା ଫେର୍। ଆଉ ଏଇଟା ଗୋଟେ ଜହ୍ନି ଦେଖ, କେନ୍ତା ମସ୍ତ ଫଲିଛେ, ମନଟା ଅଛି, ତୁଲି ପକଉଛୁ। ଆଉ ଏଇଟା କୁନ୍ଦୁରୁ ଲହ, କେତେ କୁନ୍ଦୁରୁ ଫଲିଛି ପୁରା। କେତେ ଭଲ୍ ଲାଗ୍ସି ନା, ନିଜର୍ ବାରିନେ ଏନ୍ତା ଶାଗ୍ ଥିବା, ତୁଲବ ଗୋଟେ ଗୋଟେ କରି, କେତେ ମଜା ବି ଲାଗ୍ସି। ଆଉ ବିନା ଏଇଟା ଯାହା ବି ଶାଗ୍ ସବଜି ତୁଲୁଛୁଁ, ଏଇଟା ବିନା ସାର୍ ଦିଆ, ବିନା ଇଏ ସବୁ ମେଡ଼ିସିନରେ, ଏଇଟା ପୁରା ଖତ୍ ମାଟିର ଏ, ହେଲ୍ଦି ଲାଗି, ହେଲ୍ଦି ଏ ଦେହ ଲାଗି। ଆଉ ତୁଲବ, ଖାଇବ ରାନ୍ଧିକରି ସାଙ୍ଗେ ସାଙ୍ଗେ, କେନ୍ତା ମସ୍ତ ଲାଗ୍ସି। ଆଉ ବଜାରରୁ ଆନବ, ତାକେ ରଖିକରି ଆର ଦିନ ଭାଜବ, ଟିକେ ଭଲ୍ ଲାଗ୍ସି, ଫିର୍ ବି ବାସି ହେଇଯିସି। ଗୋଟେ କେତେ କୁନ୍ଦୁରୁ, କେତେ କେତେ କୁନ୍ଦୁରୁ ହେଇଛେ। ଦେଖ, ଏଇଟା ମୁଇଁ ଶାଗ୍ ନେବ ଶାଗ୍ କହିକରି କହୁଥିଲି। ଆଉ ଏଇଟା ଦେଖ, ଲେମନ୍ ଗ୍ରୀନ୍ ଗ୍ରାସ୍ ଏ, ଯେନ୍ଟାକି ଚାହା ଥି ଗୁଟେ ଲିପ୍ ପକେଇଦେଲେ ନା ଲେମ୍ବୁ ଲେମ୍ବୁ ମଗସି ଆଉ ମସ୍ତ ଟେଷ୍ଟ ଆସି। ଏଇଟା ଷ୍ଟ୍ରବେରୀ ଥିଲା, ଏଇଟା ଡାଲିମ୍ ଗଞ୍ଜ। ଆଉ କା ଦେଖ, ଏନେ ଗୋଟେ ନା କାଁ ତୁଲୁଛୁଁ ଯେଟା, ହଁ, ଫିର୍ କଲମ ଭାଜି ଯୋଉଟା ମୋର୍ ମା ଯୋଉଟା ତୁଲି ଦଉଛେ। ଏଇଟା ବହୁତ ଭଲ୍ ଲାଗ୍ସି ଏଇଟା। ବରି ବୁରା ଦେଇକରି ଯେନ୍ତା ଭାଜି ଶାଗ୍ ରାନ୍ଧସୁଁ, ହେନ୍ତା ରାନ୍ଧସନ୍।
ଇନେ କିନି ଗୋଟେ ବଢ଼ିଆଟେ ମାଖନ୍ ଫଲିଛେ, ଆର୍ ଟିକେ ଖେନ୍ ତୁଲମୁ। ମସ୍ତ ପୁରା ବଢ଼ିଆ ଲାଗ୍ସି ତାଜା ତାଜା ମାଖନ୍ ତରକାରୀ କଲେ କି ଲେଥା କଲେ ବି। ଦେଖ କେନ୍ତା ମସ୍ତ ଦିଶୁଛେ। ଫଲି ମାଖନ୍ ଏ। ମସ୍ତ ଆଉ ସୁନ୍ଦର ବି ଦିଶୁଛେ ନା। ଇଟା ଘାଏ ରଖିଦେଲୁ ଯାହା ତୁଲିଥିଲୁ ନା, ଫେର୍ ଆଇଛୁ ଆଉ ଥରେ ତୁଲବାର୍ ଲାଗି। ଏଇଟା ଏଖେନ୍ କାଣା କାଣା ତୁଲମୁ ଯେ ଫେର୍ ଦେଖ। ଏଇଟା କଦଳୀ ଗଛ ଆମର୍। ଏଇଟା କାଁ କହୁସନ୍ ଏଇଟା, କୁସିର୍ ଗଛ। ଆଉ ଏଇଟା ଲିଚୁ ଗଛ ନୁହେଁ ହୁଏ, ଛୋଟ ଛୋଟ ଅଛେ ସବୁ। ଏଇଟା ବର୍ଷେ କେତେ ହଉଛେ ଜଗା ହେଇଛେ। ମାଖନ୍ ଲହ ଦେଖ, ଘର ଉପରେ ଜଗି ଯାଇଛେ। ତାପରେ ଏଇଟା ଆମେ ମେକା ଭଙ୍ଗାମୁ। ଏଇଟା ମୁଇଁ ଜଗେଇଛେଁ ଏଇ ପାଖରଟା ନୁହେଁ ହୁଏ। ଏଇଟା ଗଲା ରଥଯାତ୍ରା ବେଳେ ଯାଇଥିଲୁ ଜଗେଇଛୁଁ। ଆଉ ଏଇଟା ଦଶହରା ବେଲକି ହେବା, କେଡ଼େ କେଡ଼େ ହେଇଗଲାନ। ଆଉ ଏଇଟା ଯେନ୍ ତୁଲମୁ କିନି, ଏଇଟା ମୋର୍ ମା ଜଗେଇଛେ। ଏଇଟା ସରିଗଲାନ, ଏଇଟା ତୁଲି ପକଉଛନ୍ ସବୁ।
ନାଇଁ ମାନେ ମୁଇଁ ତୋର କଥା, ନାଇଁ କର ତୁଇ ମତେ ଅଥା। ମାନି ଯା ବାବୁ ମୋର୍, ନାଇଁ କର ତୁଇ ସବକେ ଅଥା। ନାଇଁ ଆସ ତୁଇ ଘର ତରା, ନାଇଁ କର ସେ ଠରା ନରା। କହିଲେ ଯେତେ ନାଇଁ ମାନୁଛେ ରସିଆ ପିଲା।
ଏଇଟା ଆଉ ଗୋଟେ ଭେଡ଼ି ତୁଲି ପକଉଛେଁ। ପାଖେ ଭେଡ଼ି ଗଛଟା ଅଛି ଯେଟା ବୁଢ଼ାଟା ବୋଲେ ଫେର୍ ପକେଇ ଦେସି କହିଲି, କେତେ ହେଲେ ନେବ। କେତେ ଜଙ୍ଗଲ ଲେଖି ହେଇଛି ପୁରା ଦେଖ ନା। ଭିତରକେ ଢୁକଲେ ତ ପୁରା ତଲ୍ ଦି ପୁରା ଡର ଡୁରା ଲାଗି ଯାଉଥିଲା, ସାପ୍ ସୁପା ଥିବେ କହି କରି। କାହିଁକି ପାଏନ୍ ଜାଗା ଏ ନା। ଇ ପାଖର ମେକା ସବୁ ତୁଲି ପକଉଛୁଁ। ଏଇଟା ଭଙ୍ଗେଇ ଦେବେ ତ ଏଇ ପାଖରଟା, ଫେର୍ ଅଲଗା କାଣା କାଣା ଜଗାବେ, ସୂର୍ଯ୍ୟମୁଖୀ ଜଗାବେ କହୁଥିଲା ମୋର୍ ମା।
ଆଦେ ଟୁଲ ଦେଖ ରେ।
ଫଟୋ ଖିଚୁଥିଲେ ଟିକେ ଦେଖିବୁ କହ କହିଲେ ଦେଖୁଥିଲୁ।
ଦେଖ ଦେଖ ଦେଖ।
ଏଇଟା ଦେଖ, ଏଇଟା ଆମେ ଛୁଆ ବେଲେ ଖୁବ୍ ଖେଲୁଥିଲି। ଫୁଟ୍ ଫୁସ୍ ଫୁଟି ଯିସି ଏଇଟା ଫଟ ଫଟ, ମଜା ଲାଗ୍ସି। ତିନିଟା ଥିଲା, ଫୁଟେଇଦେଲି।
ହେଲା।
ଏଇଟା ଫିର୍ ଛାଡ଼ି କରି ଫେର୍ ଆଇଛୁଁ। ଫିର୍ କାଣା କାଣା, ଏଇଟା ଆମର୍ ବୁରୋ ଗଛ ଦୁଇଟା। ଏଇଟା ଗୋଟେ, ଏଇଟା ହାଇବ୍ରିଡ୍ ବାଲା ଏ। ଆଉ ଏଇଟା ପୁରା ଏଇଟା ବି ଥିଲା ଯେ ବାକି ହାଇବ୍ରିଡ୍ ଲେଖି ନି ଫଲବା, ଏଇଟା ଦେଶୀ ଲେଖି ଫଲୁଛେ। ଆଉ ଏଇଟା ବହୁତ ମିଠା ଲାଗ୍ସି, ପୁରା ଛୋଟ ଛୋଟ ହେସି ବାକି ବହୁତ ମିଠା ଲାଗ୍ସି। ଏଇଟା ବାରମାସି ବାଲା ବୁରୋ ଏ, କେଡ଼େ ବଡ଼ଟେ ହେଇଗଲାନ, କେଡ଼େ ଛୋଟ ଥିଲା ପୁରା ମୁଁ ହେଡ଼ିଟେ ଥିଲା, ଏଖେନ୍ କେତେ ହେଇଗଲାନ। ଆଉ ଏଇଟା ଲେମ୍ବୁ ସାନ୍ତରା ଏ। ଏଇଟା ଆଉ ଏଇ ଗଛଟା ବି ମୋର ଏଇଟା ଥିଲା ଏଇ 3-4 ମାସ ଆଗେନ, ଏଇଟା କେଡ଼େଟେ ହେଇଗଲାନ।
ਕਿੱਥੇ ਦੀ ਤੂੰ ਐ ਰਾਨੀ, ਮੈਂ ਤੇਰਾ ਬਾਜੀਰਾਓ, ਬਣ ਜਾ ਮੇਰੀ ਮਸਤਾਨੀ। ਇੰਡੀਅਨ ਜਾਂ ਪਾਕਿਸਤਾਨੀ।
ଦେଖ, ଏଇଟା ଡୁମେର ଗଛ ଏ, ଡୁମେର ଫଲ ଯେନ୍ ଫଲସି ବଢ଼ିଆ ଲାଗ୍ସି। ଏଇଟା ଛୋଟ ଗଛ ହେଇଛେ। ଆଉ ଏଇଟା ଦେଖ, ଡୁମେର ପତର ଥିଲା। ଏଇଟା ମୟା ଗଛ ଆମର, ମୟା ଫଲିଛି ମନଟା। ଆଉ ଏଇଟା ଲାଉ ଲହ ଏ, ଲାଉ ଫଲିଥିଲା ଯେ ନେଇ ଗଲୁନ ତୁଲି କରି। କେନ୍ତା ଲାଗୁଛେ ଆମର ବାଏର୍ ବୁଲୁଛୁଁ ଯେ?
ਤੁਸੀਂ ਬਟਰਫਲਾਈ, ਕਿੱਥੇ ਨੂੰ ਚੱਲੇ ਆ? ਹੈਗਾ ਕੋਈ ਬੁਆਏਫ੍ਰੈਂਡ ਜਾਂ ਤੁਸੀਂ
ଏଇଟା ଆମର ତେଜପତର ଗଛ ଏ, ଦେଖ ଛୋଟ ଥିଲା, କେଡ଼େଟେ ହେଇଗଲାନ, କେତେ ପତର ହେଇଛେ। ମସ୍ତ, ନିଜର ବାଏର୍ ନୁ ତୁଲିଲେ କେତେ ଭଲ୍ ଲାଗ୍ସି। ଆଉ ଗୋଟ ମର୍ଚି ଆଉ ଇଲାଇଚି ଲବଙ୍ଗ ହେଟା ବି ଆନବାର ଅଛି ଯେ ନୁହେଁ ଆନୁ। କେତେ ଛୋଟ ଥିଲା ଏଟା, ବଡ଼ଟେ ହେଇଗଲା, କେତେ ପତର ବାହାରିছে ଦେଖ ତ। କେବେ ଘିନି ଲାଗେନି, ତାଜା ତାଜା ୟୁଜ୍ କରବ। ଉପରଟା କଇଁଲି ଅଛି, ତଲ ଦିଟା ହେଇଯାଇଛି ପତର ଗୁରା।
ਕੋਈ ਬੁਆਏਫ੍ਰੈਂਡ ਜਾਂ ਤੁਸੀਂ ਵੀ ਕੱਲੇ ਆ? ਬਣ ਕੇ ਤੁਸੀਂ ਬਟਰਫਲਾਈ, ਕਿੱਥੇ ਨੂੰ ਚੱਲੇ ਆ? ਹੈਗਾ ਕੋਈ ਬੁਆਏਫ੍ਰੈਂਡ ਜਾਂ ਤੁਸੀਂ ਵੀ ਕੱਲੇ ਆ? ਬਣ ਕੇ ਤੁਸੀਂ ਬਟਰਫਲਾਈ, ਕਿੱਥੇ ਨੂੰ ਚੱਲੇ ਆ? ਹੈਗਾ ਕੋਈ ਬੁਆਏਫ੍ਰੈਂਡ ਜਾਂ ਤੁਸੀਂ ਵੀ ਕੱਲੇ ਆ?
ଏଇଟା ନା ସେ କନ୍ଦା କହେସନ୍, କାଁ କନ୍ଦା ଏଟା? ଖମାର କନ୍ଦା କହେସନ୍ କି କାଁ କନ୍ଦା ଗୁଟେ କହ ତ। ଏଇଟା କରମଙ୍ଗା ଗଛ ନୁହେଁ ଫଲେ, ସବୁ ଛୋଟ ଛୋଟ ଅଛେ। ଏଟା ହଳଦୀ ଗଛ, ହଳଦୀ ପତର ଦେଖ, ହଳଦୀ ପତର ପିଠା ଖାଇଲେ ଭଲ୍ ଲାଗ୍ସି। ଏଇଟା ତୁତ ଗଛ। ସବୁ ଗଛ ଜଗା ହେଇଛେ, ବାକି ନୁହେଁ ହୁଏ। ଆଉ ଯେତେବେଲେ ହେଇଯିବା ସବକେ ଡାକବି, ଆସବ ଖାଏମା। ଆମ୍ ଗଛ ଗୁରା ବି ଛୋଟ ଛୋଟ ଅଛେ, ଏ ବର୍ଷ ଜଗା ହେଇଛେ। ସବୁ ଏ ଗଛରା ମୋର ହଜବେଣ୍ଡ ବହୁତ ଭଲ ଲାଗ୍ସି ତାଙ୍କେ ଗଛ କୁଟ ବେଲେ ଆନିଛନ୍। ଥରେ ଯେବେ ଆଇଲସୁଁ ଥରେ ଗୋଟେ ଗଛ ନେଇକରି ଆସୁ। ଆଉ ଏଟା ସାରୁ ନରା ଏଖେନ୍ ତୁଲମୁ, ଏଇ ମା ଇ କରବା, ତାର୍ ଶାଗ୍ ଭଲ୍ ଲାଗ୍ସି।
ତାର ଢେଣ୍ଟିଟା କାଟି ଦିଅ।
ତାର୍ ପତରର ବି ସବଜି ବନାସନ୍। ଆଉ ତାର୍ ଭିଡ଼ିଓ ମୋର୍ ପାଖେ ଅଛେ, ବାକି ଅପଲୋଡ଼ କରି ନୁହେଁ ପାରେ, ବହୁତ ଦିନ ହେଇଗଲାନ। ତାର୍ ଭିଡ଼ିଓ ବନା ହେଇଛେ, 1.5 ମାସ 2 ମାସ ହେଇଗଲାନ, ବଟ୍ ଛାଡ଼ି ନୁହେଁ ପାରେ।
ନି ଖାଇତା ତ ଭଲ ଲାଗୁଛି ତ।
ଦେଖିବେ ତାର୍ ରେସିପି।
ହଁ, ସେ ସୁଜିତ ମାକେ ମା ଏନ୍ତା ହଳଦୀ ପିଠା ଲଗାଥାଏ, ଭଲ ଲାଗ୍ସି। ଏ ମା ବି ଜାନथे କାବୁ ହଳଦୀ ପତର କଲା ରାବତ କରିଦେସି କହ। ହେ ପଟାନେ ଯାଇକି ଟିକେ ବସ ଯାଅ, ବସ ବସ ହେନା।
ଏଟା ନା ଆଉ ବସନ୍ ବାପା ଆଉ ଦୁଇ ଜଣ ବସନ୍, ଆଉ ଏଦି ଶୁଇ ବି ଦେସନ୍।
ଆଉ ଦେଖ, ଆମର ବାହାରେ ସାନ୍ତରା ଗଛଟେ ସେ କେଡ଼େଟା ହେଇଗଲାନ କହିଦିଅ। ଦେଖ, କେଡ଼େ ବଡ଼ ସାନ୍ତରା ଗଛ ଅଛି ଏଇଟା ଆର।
ଛୋଟ ଛୋଟ ଅଛେ ନେ, ଭଲ୍ ଲାଗ୍ସି। ଆଉ କିଏ ମୋର୍ ବହେନ୍ କେ ତ ବି ମ୍ୟାରେଜ୍ କରିଦେଲୁ ଏ ବର୍ଷ ବେଲେ ଆଉ ମା ବାପା ନ ବୁଢ଼ା ଦାଦା ମୋର୍ ବେଲେ କାଁ କରବେ, ଘର୍ ଦି ତ ସୁନସାନ୍ ଲାଗ୍ସି ବୋଲେ ବାହାରେ ତାଙ୍କର୍ ଟାଇମ୍ କଟିଯିସି ସବୁ।
କହିଦିଅ।
ମୋର୍ ବାପା ତ ସବୁବେଲେ ଲଟା ଲୁଟି ଜୁତୁସନ୍, ସଫା କରୁଥିସନ୍ ଖାଲି ବାରିକେ। ଆଉ ଇନେ ନା ତାଙ୍କର୍ ଦିନ କଟି ଯାଉଛେ, ଆଉ ହେନେ ବଇଥିସନ୍ ପଟାନେ। ଆଉ ଆମର୍ ଘରେ ତ ନେଟୱାର୍କ ବି ନି ଆସେ, ଖାଲି ପଟା ଜାଗାନେ ଟିକେ ପାଇସି। ମାଖନ୍ ଫୁଲଟେ ତୁଲି ପକଉଛେ। ପନସ୍ ଗଛ ବି ଗୁଟେ ଅଛେ। ଏନେ ନା ଛୋଟ ଥିଲି ବେଲେ ଏଠାନ୍କେ ହାତୀ ଆଇଥିଲା ଏଇ ପନସ୍ ଗଛକେ। ଏଇଟା ବଢ଼େଲ ଗଛ ଗୁଟେ। କିଛି ଗଛ ଥାଇନି ଯେ ସବୁ ଜଗା ହେଇଛେ। ଆଉ ଏଟା ମୁନଗା ଗଛ ଆଉ ଗୁଟେ। ଆଉ ଏଥି ନା ମାଏଟ୍ କୁଟସନ୍, ଆଉ ଏଥି ଏଇଟା ମୋର୍ ବାପା ଏଥି କୁଟସନ୍, ବଢ଼ିଆ ହେସି। ମୋର୍ ମା ବତାବେ ଏଖେନ୍ କେନ୍ତା ହେସି ଯେ। ଧରବ ଏନ୍ତା ଆକାଡ଼େ ଇଟା ଗୁଟେ ମଡ଼ାସନ୍, କାଏଁଯେ କି ଜାକି ହେବା, ଓଜନ ହେବା କହିକରି। ଏନ୍ତା କୁଡ଼ଲେ ଏଟା ଏନ୍ତା କୁଟସନ୍। ସରିଲା ଏଇଟା। ଏଖେନ୍ ଯିସୁଁ, ସକାଳ ହେଇଗଲାନ। ମର୍ଚି ଯୋଡ଼େ ତୁଲି ପକଉଛେଁ। ଖରା ଦଉଥିଲା ପୁରା। ଏଇଟା 11-12 ବଜେ ଆମେ ତୁଲୁଥିଲୁ। ଏନେ ଗୋଟେ ଫଟୋ ଖିଚିବି କହିଲି। ଆଉ ଦେଖ କେତେ ସବୁ, ଏଇଟା ସବୁ ଆମର ବଗିଚାର ଶାଗ ଏ ବାଇଦିର୍। ଆଉ ଏଇଟା କେନେ ଗଣେଶ ପୂଜା ପ୍ରସେସନ୍ ଥିଲା। ସରକାର ତ ମନା କରିଛନ୍, ବାକି ଫିର୍ ବି ଟିକେ ଦୁଇ ଚାରି ଜଣ ପିଲା କରି ପକଉଛନ୍ ବଜାବୁଜି ବଜେଇ କରି, ବେଶୀ ଭିଡ଼ ନି କରି। ଆଉ ବାବୁ ଦେଖୁଛେ ବୁଲିକରି। କେନ୍ତା ପର୍ବତ ଦେଖ, ଦେଖୁଛି ଆମର ଠାରୁ ପାଖେ ପୁରା ଏଟା ପର୍ବତଟା।